ନମସ୍କାର। ମୁଁ କହେ, ମୁଁ ଜଣେ CCA କହି। CCA ମାନେ କୁକ୍ କମ୍ ଆଟେଣ୍ଡାଣ୍ଟ। 12/4/93 ପରଠାରୁ ଆମକୁ ଆଜି ପର୍ଯ୍ୟନ୍ତ ଅର୍ଦ୍ଧକୁଶଳୀ ଶ୍ରମିକର ମାସିକ ପାରିଶ୍ରମିକ ବଦଳରେ ଦିନ ରାତି 24 ଘଣ୍ଟା ବିଦ୍ୟାଳୟମାନଙ୍କରେ ରନ୍ଧନ ପରିବେଷଣ ବ୍ୟତୀତ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରି ଆସିଛି ବିଭାଗ। କାରଣ ଆମର କୌଣସି ଛୁଟି ନାହିଁ। କେବଳ ନିଜେ କ୍ରିଟିକାଲ ଅବସ୍ଥାରେ ପଡ଼ିଥିବ, ବିମାରୀ ପଡ଼ିଥିବ, ତାହେଲେ ଯାଇ ଛୁଟି ପାଇବ, ନହେଲେ ତୁମର କୌଣସି ଛୁଟି ନାହିଁ। No work, no pay. ତାହେଲେ ଆମେ ଘର ପରିବାର ଓ ସମାଜ ସହିତ ମିଶି ଏପର୍ଯ୍ୟନ୍ତ 30 ବର୍ଷ ହେଲା କିପରି ଚଲି ଆସୁଛୁ? ଚଲି ଆସୁଛୁ କାରଣ ପ୍ରଧାନ ଶିକ୍ଷକମାନେ ଛୁଟି ଦିଅନ୍ତି, ଦୟା କରନ୍ତି, ବିବାହ, ପର୍ବପର୍ବାଣୀ, ଯାନି ଯୌତୁକ, ମରା ହଜା ଇତ୍ୟାଦିରେ ସମୟ ଦିଅନ୍ତି। କିନ୍ତୁ ସେମାନେ ଚାହିଁଲେ ନୋ ୱାର୍କ ନୋ ପେ କରିପାରିବେ, କାରଣ ଆମର କୌଣସି ଛୁଟି ନାହିଁ। ଅନ୍ୟର ଦୟା, ଅନୁକମ୍ପା ଓ ସନ୍ତୁଷ୍ଟିରେ ଚଲନ୍ତି CCA ମାନେ। ଏ କଥାକୁ ଭଲ ଭାବରେ ବୁଝିଛନ୍ତି କିଏ? ଆମର ସରକାର କୀର୍ତ୍ତି ମହୋଦୟ। ଦାବି ଉପସ୍ଥାପନ କଲେ ସରକାରଙ୍କ ଠାରେ। ବିଭିନ୍ନ ସମୟରେ ସେକ୍ରେଟାରୀ, ସଚିବ, ଡାଇରେକ୍ଟର, ଜଏଣ୍ଟ ଡାଇରେକ୍ଟର ସମସ୍ତଙ୍କୁ ଭେଟି ସାରକା କୀର୍ତ୍ତି ଆଜି ପର୍ଯ୍ୟନ୍ତ ଆମର ଦରମା ଅର୍ଦ୍ଧକୁଶଳୀ ଶ୍ରମିକ ହିସାବରେ ବଢ଼େଇ ଚାଲିଛନ୍ତି। ଶ୍ରମ ବିଭାଗର ଗୋଡ଼ ହାତରେ ପଡ଼ି ଆମକୁ ଶ୍ରମିକ ଭାବରେ ସେ ଆମ ଦରମା ଦେଇ ଭରଣ ପୋଷଣ କରୁଛନ୍ତି। ଏଣୁ ସାରକା କୀର୍ତ୍ତି ଯେତେ ବି ଟଙ୍କା ମାଗୁଥାନ୍ତି, ଯେତେ ବି ଆମ ଶିଷ୍ୟ ବନ୍ଧୁମାନେ, ଶିକ୍ଷିତ ବନ୍ଧୁମାନେ, ମୂର୍ଖ ବନ୍ଧୁମାନେ, ଭଲ ବନ୍ଧୁମାନେ, ମୋ ପରି ବନ୍ଧୁମାନେ ଅଛନ୍ତି, ସମସ୍ତେ ଚାନ୍ଦା ଦିଅନ୍ତୁ। ଚାନ୍ଦା ନଦେଲେ ହେବ କି? ସାରକା କୀର୍ତ୍ତି ବା ସବୁ କାମ କରୁଛି। ଯତୀନ୍ଦ୍ର ନାୟକକୁ ପଚାରୁନ, ଲମ୍ବୋଦର ମହାନ୍ତକୁ ପଚାରୁନ, ଆଉ କେତେଟା ଅଛନ୍ତି ତା ପଛରେ, ସମସ୍ତଙ୍କୁ ପଚାର କେମିତି ଶିଷ୍ୟମାନେ ରେଗୁଲାର ହେବେ। ସୂର୍ଯ୍ୟ ବେହେରା ଭାଇକୁ ପଚାର। ନାଇଁ କି ଲାଜ ନାହିଁ, ସରମ ନାହିଁ। ଏମିତି 12,000 ଟଙ୍କାରେ ପଢ଼। ଏ କ'ଣ ହେଲା କିରେ ଝିଅ, କାନ୍ଦୁଛୁ? ଏମିତି 12,000 ଟଙ୍କାରେ ପଢ଼ିଥାଅ। ଲେବର ଡିପାର୍ଟମେଣ୍ଟ ଯେବେ ବଢ଼େଇବ, ସେବେ ଯାଇକରି ଆମରଟା ହେବ। ଲେବର ଡିପାର୍ଟମେଣ୍ଟରେ ଯେବେ ବଢ଼େଇବ, ଯେବେ ନୋଟିଫିକେସନ୍ ବାହାର କରିବ, ଆମ ଡିପାର୍ଟମେଣ୍ଟ ବି ସେଦିନ ନୋଟିଫିକେସନ୍ ବାହାର କରିବ। ଅର୍ଦ୍ଧକୁଶଳୀ ଶ୍ରମିକ ହାରରେ ଆମ ଡିପାର୍ଟମେଣ୍ଟ ପ୍ଲିଜ୍ ହୋଇ ତୁମର ଦରମା 15 କି 17 ହଜାର କଲା। ଧନ୍ୟବାଦ, ନମସ୍କାର। ମୂର୍ଖ ଶଳେ।